ଜଗନ୍ନାଥ ସୁସ୍ଥ କରିଦେବେ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ କିଭଳି ଭାବରେ ଦୁଇ ବାହୁକୁ ଟେକି ଦେଇ ସେ ଜୟ ଜୟକାର କରୁଛନ୍ତି, ଜୟ ଜୟକାର କରୁଛନ୍ତି। ଭିତରଚ୍ଛ ମହାପାତ୍ର ଆସି ବର୍ତ୍ତମାନ ପହଞ୍ଚିଲେ ଶ୍ରୀମନ୍ଦିର ସମ୍ମୁଖରେ। ଭିତରଚ୍ଛ ମହାପାତ୍ର ଆସିଛନ୍ତି ମାନେ ଦ୍ୱାର ଖୋଲିବ। ଭିତରଚ୍ଛ ମହାପାତ୍ର ପ୍ରଥମେ ଗଲାବେଳେ ଚର୍ଚ୍ଚିକା ଠାକୁରାଣୀଙ୍କୁ ପ୍ରଣାମ ଜଣାଇଥାନ୍ତି। ତତ୍ପରେ ପାଦକୁ ପ୍ରକ୍ଷାଳନ କରିବାକୁ ଯାଇଥାନ୍ତି। ପାଦ ପ୍ରକ୍ଷାଳନ ପରେ ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାନ୍ତି ଏବଂ ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣାନ୍ତି। ବର୍ତ୍ତମାନ ଯାଇକି ଭିତରଚ୍ଛ ମହାପାତ୍ର ଆସିଛନ୍ତି। ଭିତରଚ୍ଛ ମହାପାତ୍ରଙ୍କର ଯେଉଁ ଆଗମନରେ ଦେଖୁଛନ୍ତି, ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ସେ ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଉଛନ୍ତି ଏବଂ ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣାଇ ମହାପ୍ରଭୁଙ୍କର ଦ୍ୱାର ପାଖରେ ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଦ୍ୱାର ଖୋଲିଲା, ଆଜିର ଦ୍ୱାର ଉନ୍ମୁକ୍ତ ରହିଲା, ଖୋଲିଲା, ଦ୍ୱାର ଫିଟା ନୀତି ସମ୍ପନ୍ନ କରିଛନ୍ତି ଭିତରଚ୍ଛ ମହାପାତ୍ର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ସମସ୍ତେ ଦେଉଛନ୍ତି। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଯାଇ ପ୍ରବେଶ କରିଛନ୍ତି କେଉଁଠାରେ ନା ପତିତ ପାବନଙ୍କ ଦ୍ୱାର ଖୋଲିବେ। ପତିତ ପାବନଙ୍କର ଦ୍ୱାର ମଧ୍ୟ ସେ ଖୋଲିଥାନ୍ତି, ପତିତ ପାବନଙ୍କର ଦର୍ଶନ କରିଥାନ୍ତି ଏବଂ ଫତେ ହନୁମାନଙ୍କୁ ଦର୍ଶନ କରିଥାନ୍ତି। ନୃସିଂହଙ୍କୁ ଦର୍ଶନ କରି 22 ପାବଚରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ତାଙ୍କର ସେବାକୁ କରିବାକୁ ଯାଇଥାନ୍ତି। ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ଗୁମୁଟ ମଧ୍ୟରେ ଯେତେବେଳେ ଯାଇଥାନ୍ତି, ଗୁମୁଟ ମଧ୍ୟରୁ ସେ 22 ପାବଚ ଦେଇ ଯାଇଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ଇଏ ଏକାଏକ ସେବକ ଯେତେବେଳେ ଭିତରଚ୍ଛ ମହାପାତ୍ର ଆସିଥାନ୍ତି, ତାଙ୍କ ସହିତ ଆହୁରି 4 ଜଣ ସେବକ, ଏଇଭଳି ଭାବରେ 5 ଜଣ ସେବକ ରହି ମହାପ୍ରଭୁଙ୍କର ଇଏ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ଜୟବିଜୟ ଦ୍ୱାର ସମ୍ପନ୍ନ ହୋଇଥାଏ, ଫିଟା ନୀତି ସମ୍ପନ୍ନ ହୋଇଥାଏ। ତତ୍ପରେ କଳାହାଟ ଦ୍ୱାର, ଶ୍ରୀଛାମୁ ଦ୍ୱାର ବି ମଧ୍ୟ ଖୋଲା ଯାଇଥାଏ। ଏପଟେ ଦେଖୁଛନ୍ତି ଭିତରଚ୍ଛ ମହାପାତ୍ରଙ୍କୁ ଯେତେବେଳେ ଭକ୍ତ ଦେଖିଦେଲେ, ସେତେବେଳେ ତାଙ୍କର ଉତ୍ସାହ ଆହୁରି ବଢ଼ିଯାଇଛି ଯେ ଦ୍ୱାର ବର୍ତ୍ତମାନ ଖୋଲିଲା ମାନେ, ମହାପ୍ରଭୁଙ୍କର ଦ୍ୱାର ଖୋଲିଛି ମାନେ ନିଶ୍ଚିତ ଭାବେ ଅନୁମତି ତାଙ୍କୁ ବି ମିଳିବ, ସେ ଦର୍ଶନ କରିବାକୁ ଯିବେ। ବର୍ତ୍ତମାନ ବଡ଼ଛତା ମଠର ସଦସ୍ୟମାନେ ପ୍ରାତଃ ଜାଗରଣ କୀର୍ତ୍ତନ କରିବା ପାଇଁ ଯାଉଛନ୍ତି। ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି ସେ।